ହ୍ୟାଲୋ ଫ୍ରେଣ୍ଡସ୍, ମେଟ୍ରୋ ବଲିଉଡ୍ ହାଲଚାଲକୁ welcome କରୁଛି ମୁଁ ରୂପାଲି। ସବୁଦିନ ପରି ବଲିଉଡ୍ରେ ଆଜିର ଶୋରେ ମଧ୍ୟ ରହିଛି କିଛି ଖଟ୍ଟା ମିଠା ଗପସପ। ବିଶ୍ୱର ଶ୍ରେଷ୍ଠ ଆୱାର୍ଡ ଶୋ ହେଉଛି ଓସ୍କାର, ଯାହା ଉପରେ ରହିଥାଏ ସବୁବେଳେ ସଭିଙ୍କ ନଜର। ସେହିପରି ଚଳିତ ବର୍ଷର ଓସ୍କାର ଆୱାର୍ଡ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ତେବେ ଏହି ଆୱାର୍ଡ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଦେଖିବା। ବିଶ୍ୱର ଶ୍ରେଷ୍ଠ ଓସ୍କାର ଆୱାର୍ଡ ଉପରେ ରହିଥାଏ ସବୁବେଳେ ସଭିଙ୍କ ନଜର। ସେହିପରି ଚଳିତ ବର୍ଷର ଓସ୍କାର ଆୱାର୍ଡ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ଆଉ ଏଥିପାଇଁ ଆମେରିକାର ଲସ୍ ଆଞ୍ଜେଲସ୍ ଏବେ ଫୁଲ୍ ପ୍ରିପେୟାର। ତେବେ ଆଜି ହିଁ ଏହି ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇବ। ଚଳିତ ଥର ଓସ୍କାର ଆୱାର୍ଡ ସେରେମୋନିରେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଭାଗ ନେଉଥିବା ଜଣାପଡ଼ିଛି। ଏନେଇ ପ୍ରିୟଙ୍କା ବେଶ୍ କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏହି ଆୱାର୍ଡ ଶୋରେ ପ୍ରିୟଙ୍କାଙ୍କ ସାଥ ଦେବେ ହଲିଉଡର ଫେମସ୍ ସଙ୍ଗ ରାଇଟର ଓ actor Mick Jagger. Bureau report, Metro TV. Friends, ଆମ ବଲିଉଡର ଷ୍ଟାରମାନଙ୍କ ଭିତରେ ସବୁବେଳେ ଦେଖିବାକୁ ମିଳେ ଷ୍ଟ୍ରଙ୍ଗ ଭାଇଚାରା। ଏଠି ସମସ୍ତେ ନିଜକୁ ଗୋଟିଏ ଫ୍ୟାମିଲିର ମେମ୍ବର ବୋଲି ଭାବନ୍ତି। ସେହିପରି ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀଙ୍କ ପଡ଼ୋଶୀ ବନିବାକୁ ଯାଉଛନ୍ତି ଜଣେ ଫେମସ୍ ଡିରେକ୍ଟର। ତେବେ କିଏ ସେ, ଆପଣମାନେ ହିଁ ଗେସ୍ କରନ୍ତୁ।
ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ରୋହିତ ସେଟ୍ଟୀ ଖୁବ୍ ଶୀଘ୍ର ଜଣାଶୁଣା ନାୟିକା ସୋନାକ୍ଷୀ ସିହ୍ନାଙ୍କର ପଡ଼ୋଶୀ ହେବାକୁ ଯାଉଛନ୍ତି। ରୋହିତ ଜୁହୁରେ ଏକ ଘର କିଣିଛନ୍ତି। ଏହା ପ୍ରଖ୍ୟାତ ଅଭିନେତା ରାଜନେତା ଶତ୍ରୁଘ୍ନ ସିହ୍ନାଙ୍କ ଘର ରାମାୟଣ ନିକଟରେ ଅବସ୍ଥିତ। ଏହି ଘର ଦେଖିବା ବାହାନାରେ ରୋହିତ ସୋନାକ୍ଷୀ ସିହ୍ନାଙ୍କୁ ତାଙ୍କ ଘରେ ଆସି ଭେଟିଥିବା କୁହାଯାଉଛି। ତେବେ ଏହା ଏକ ଅନୌପଚାରିକ ଭେଟ ବୋଲି କହିଛନ୍ତି ରୋହିତ। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଅପକମିଂ ମୁଭି ଗୋଲମାଲ ଏଗେନ୍ରେ ସୋନାକ୍ଷୀ ସିହ୍ନାଙ୍କୁ ନେଉନାହାନ୍ତି, କାରଣ ଏହାର ନାୟିକା ଭୂମିକାରେ ପରିଣୀତି ଚୋପ୍ରାଙ୍କୁ ନିଆଯାଇଛି। ଖାଲି ସେତିକି ନୁହେଁ, ଏହି ସିନେମାର ସୁଟିଂ ମଧ୍ୟ ଏହି ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେଉଛି। ତେବେ ନିର୍ଦ୍ଦେଶକ ରୋହିତ ସେଟ୍ଟୀ ତାଙ୍କର ନୂଆ ଘରେ ଗୃହପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏଯାବତ୍ ରୋହିତଙ୍କ କୌଣସି ସିନେମାରେ ସୋନାକ୍ଷୀ କାମ କରିନାହାନ୍ତି। Bureau report, Metro TV.
ମୁଁ ଫେରୁଛି ଏଇ ସର୍ଟ ବ୍ରେକ୍ ପରେ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଫ୍ରେଣ୍ଡସ୍, ବଲିଉଡରେ ଷ୍ଟାର କାଷ୍ଟିଂ ଅଦଲା ବଦଲିକୁ ନେଇ ସବୁବେଳେ ଚାଲିଥାଏ ଚର୍ଚ୍ଚା। ଏବେ ମଧ୍ୟ ସେପରି କିଛି ନେଇ ଗସିପ୍ ଜୋର ଧରିଛି। ତେବେ ପୁଣି କେଉଁ ଫିଲ୍ମର ଷ୍ଟାର କାଷ୍ଟିଂ ନେଇ ଚର୍ଚ୍ଚା ହେଉଛି, ସେଇଟା ଆପଣ ନିଜେ ହିଁ ଦେଖି ନିଅନ୍ତୁ।
ନିକଟରେ ଶୁଣିବାକୁ ମିଳିଥିଲା ଯେ ସଲମାନ ଖାନଙ୍କ ନେକ୍ସଟ ଫିଲ୍ମ କିକ୍ 2ର ସିକ୍ୱେଲରେ ସଲମାନଙ୍କ ଅପୋଜିଟ୍ରେ ନଜର ଆସିବେ ହୋସାନା ଗର୍ଲ ୟାମି ଜ୍ୟାକସନ୍। କିନ୍ତୁ ଏବେ ସେଥିରେ ଆସିଛି ଏକ ବିଗ୍ ଚେଞ୍ଜ। ଶୁଣିବାକୁ ମିଳିଛି ଯେ ଏହି ଫିଲ୍ମରେ କୁଆଡ଼େ ଏମି ନୁହେଁ, ପୂର୍ବଥର ପରି ଜ୍ୟାକଲିନ୍ ହିଁ ନଜର ଆସିବେ। କିକ୍ରେ ସଲମାନଙ୍କ ସହ ଜ୍ୟାକଲିନ୍ଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। Bureau report, Metro TV.
ଆମେ ସବୁବେଳେ ଦେଖି ଆସିଛେ, ସିନେମା ରିଲିଜ୍ ହେବା ପୂର୍ବରୁ ପ୍ରମୋସନ୍ ପାଇଁ ଅନେକ ଉପାୟ ଆପଣାଇଥାନ୍ତି ତାରକାମାନେ। ରିଲିଜ୍ ହେବା ପୂର୍ବରୁ କୌଣସି ବି ସିନେ ନିର୍ମାତା କିମ୍ବା ତାରକାମାନେ ସିନେମାକୁ ନେଇ ରିସ୍କ ନେବାକୁ ଜମାରୁ ଚାହାନ୍ତିନି। ସମସ୍ତେ ନିଜ ପରିଶ୍ରମର ପୂରା ଫଳ ଚାହାନ୍ତି। ନିଜ ସିନେମାର ପ୍ରମୋସନ୍ ପାଇଁ ଅନେକ ଇଭେଣ୍ଟ ମଧ୍ୟ କରିଥାନ୍ତି। ସେହିଭଳି କିଛି ଖାସ୍ ପ୍ରିପାରେସନ୍ କରିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ଭାଇଜାନ ସଲମାନ ଖାନ ନିଜ ସିନେମା ଟ୍ୟୁବଲାଇଟ୍ର ପ୍ରଚାର ବାହୁବଲି 2 ରିଲିଜ୍ ହେବା ପରେ କରିବେ ବୋଲି ସୂଚନା ମିଳିଛି। ସେ ଭଲ ଭାବେ ଜାଣନ୍ତି, ବାହୁବଲି 2 ରିଲିଜ୍ ହେବା ପୂର୍ବରୁ ସିନେମାର ପ୍ରମୋସନ୍ କଲେ ଲୋକଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବନି। ସେ ବାହୁବଲି 2 ସିନେମା ପାଇଁ ମଇଦାନ ଖାଲି ଛାଡ଼ି ଦେଇଛନ୍ତି। ବାହୁବଲି 2ର ରିଲିଜ୍ ପରେ ତାର ପ୍ରଭାବ ଲୋକଙ୍କ ମନରୁ ଲିଭିବା ପରେ ସେ ଟ୍ୟୁବଲାଇଟ୍ର ପ୍ରଚାର କରିବେ ବୋଲି ଭାବିଛନ୍ତି। Bureau report, Metro TV. Friends, ଆଜି ପାଇଁ ତ ସମୟ ହୋଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। Till then, take care, bye.